ବାପା, ଏଥର ଆମେ ଆଉ ଏଥିରେ ମୁଣ୍ଡ ପୁରେଇବୁନି। ଏଥର ତତେ ମୁଣ୍ଡ ଖେଳେଇବାର ଅଛି, କାହିଁକି ନା ଏକା ଖାଲି ତୁ ବଞ୍ଚିବୁନି, ତୋ ବଞ୍ଚିବା ସାଙ୍ଗେ ସାଙ୍ଗେ ତତେ ତାରିଣୀଙ୍କୁ ବି ବଞ୍ଚେଇବାର ଅଛି। ଏବେ ଯାହା ବି କରିବୁ ଟିକେ ଭାବି ଚିନ୍ତି କରିବୁ। ଆଉ ହଁ ବାବା, ଯାହା ସାଙ୍ଗରେ କଥା ହବୁ ବି ଟିକେ ଭାବି ଚିନ୍ତି କଥା ହବୁ, କାହିଁକି ନା ତୁ ଯାହା ସାଙ୍ଗରେ କଥା ହବୁ ଆଉ ଯାହା ଯାହା କଥା ହବୁ, ଖାଲି ତୁ ନୁହଁ, ଆମେ ବି ଶୁଣିପାରିବୁ। ତେଣୁ ଏସବୁ କଥା କାହାକୁ କହିବୁନି।
ଏମିତିକି ନିଜକୁ ମିରର ସାମ୍ନାରେ ବି କିଛି କହିବୁନି, ବୁଝିଲୁ?
କ'ଣ ହେଲା?
ନାଇଁ, ସେମିତି କିଛି ବି ନାହିଁ। ତମେମାନେ ଯାହା କହିଲ ମୁଁ ସବୁ ମାନିବି। ପ୍ଲିଜ୍ ମୋତେ ଗୋଟେ ଦିନ ଟାଇମ୍ ଦିଅ, ଗୋଟେ ଦିନ। ମୁଁ ଏବେ ଯାଇପାରେ?
ନାଇଁ, ଗୋଟେ ସେକେଣ୍ଡ, ଗୋଟେ second, just. Now you are fully relax. ଏବେ ତୁମେ ଯାଇପାର। ଆରେ ତୁମେ ଯାଅ, ଶୀଘ୍ର ଯାଅ, ତୁମକୁ ବହୁତ କାମ କରିବାର ଅଛି। ଏମିତିରେ ବି ତୁମ ହାତରେ ସମୟ ବହୁତ କମ୍। ଯାଅ ଯାଅ ଯାଅ।
ତମମାନେ ମୋ ସହିତ ଯାହା କଲ କିଛି ଭଲ କଲନି। ମୋର ବି ଦିନେ ଟାଇମ୍ ଆସିବ, ଆଉ ସେଇଦିନ ତମମାନଙ୍କୁ ମୁଁ ଦେଖେଇଦେବି ଏ ରବିନ ମଙ୍ଗରାଜ ତମମାନଙ୍କ ସହିତ କ'ଣ କରିପାରେ। ତମ ଅବସ୍ଥା ଯଦି ଖରାପ ନ କରିଦେବି ତାହେଲେ ମୋ ନାଁ ରବିନ ମଙ୍ଗରାଜ ନୁହଁ।
ଓଇ, କ'ଣ ଗପୁଛୁ? ଆଁ, ଭୁଲି ଯାଉଛୁ ବୋଧେ। ତୁ ଯାହା ଗପୁଛୁ ଆମେ ସବୁ ଶୁଣିପାରୁଛୁ। ଏଇ ଦେଖ ଦେଖ।
ମୁଁ ଯାଉଛି।
ହଁ, ଯା ଯା।
ତୁ କ'ଣ ଭାବୁଛୁ କ୍ରିସ୍, ଏ ଆଇଡ଼ିଆ କାମ କରିବ? ମାନେ ଦେଖ, ସତରେ ଦେଖିବାକୁ ଗଲେ ଆମେ ତା ଦେହରେ କିଛି ବି ଚିପ୍ ଲଗେଇନେ, ସେ ଯାହା ବି କଥା ହେବ ଆମେ କିଛି ବି ଶୁଣିପାରିବାନି। ଆଉ ତା ଛଡ଼ା ଏଠୁ ସେ ତା ଘରକୁ ଯାଇକି ତା ବାପା ଆଉ ତା ଲୟର ଆଗରେ ଯଦି ସବୁ କଥା କହିଦିଏ?
ପାଟି କରନା, କାନ୍ଥର ବି କାନ ଅଛି। ତୁ ଦେଖିଲୁନି ସେ ଗଲାବେଳୁ କେମିତି ଡରିକି ଛାନିଆ ହେଇଯାଇଛି? ୟା ପରେ ବି କ'ଣ ତୁ ଭାବୁଛୁ ସେ କଥା କାହାକୁ କହିବ? ଜମା କହିବନି। ସିଏ ଆମ କଥାକୁ ପୁରାପୁରି ବିଶ୍ୱାସ କରୁଛି। ଆରେ ବାବା, ମୁଁ ଗୋଟେ ମାଇଣ୍ଡର ଡକ୍ଟର, ମୋ ଉପରେ ତ ଭରସା ରଖ। ଆଁ, ଦେଖିବୁ ସିଏ କାଲି କିଛି ନା କିଛି ନିଶ୍ଚୟ କରିବ, ଆଉ ସେଇଟା ହବ ଆମ ପାଇଁ ଚାନ୍ସ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ଏକଦମ ସତ କଥା କହିବି।
ଶ୍ରୀମତୀ ମହାପାତ୍ର, ଆପଣ ଗଲାଥରକ ବେହୋସ ହେବାର ନାଟକ କରିକି ବଞ୍ଚିଗଲେ।
ବେହୋସ ହେବା ନାଟକ କରିବି ମାନେ?
ମାନେ ଆଉ କ'ଣ? ମୋ ପ୍ରଶ୍ନର ଉତ୍ତର ଦେବା ଆଗରୁ ଆପଣ ବେହୋସ ହେଇଗଲେ, ୟା ମାନେ ମୁଁ କ'ଣ ବୁଝିବି?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଧରି ନିଅନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ଘରେ, ହେଲା?
ଆପଣଙ୍କ ଘରେ ନ ପହଞ୍ଚିବା ପୂର୍ବରୁ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତା ମାନେ ଆମେ କ'ଣ ବୁଝିବା? ଏଇଟା ଆପଣଙ୍କର ଗୋଟେ ବାହାନା ଥିଲା, ମାନେ ଗାଡ଼ି ଆକ୍ସିଡେଣ୍ଟ କରିବାର ଗୋଟେ ବାହାନା ଥିଲା, ରାଇଟ୍?
ଅର୍ଡର, ଅର୍ଡର। ହେଲେ ମ୍ୟାଡ଼ାମ, ସେଇଟା ଆକ୍ସିଡେଣ୍ଟ, ଆଉ ଆପଣ ଯୋଉଟା କଲେ ସେଟା ହେଉଛି ନାଟକ।
ଭଲ କଥା, ଆପଣଙ୍କର ହେଲେ ଆକ୍ସିଡେଣ୍ଟ ଆଉ ମୋର ହେଲେ ନାଟକ।
ଆକ୍ସିଡେଣ୍ଟଟା କେହି ଜାଣି ଜାଣି କରନ୍ତିନି, କିନ୍ତୁ ବେହୋସଟା ଆପଣ ଜାଣି ଜାଣି କରେଇଥିଲେ।
ଓ, ଏମିତି ବି ହେଇପାରେ। ତା ମାନେ ଆପଣଙ୍କର ବେହୋସ ହେବାର ଏକ୍ସପିରିଏନ୍ସ ବହୁତ ଅଧିକା ଥିବ ନା? ମତେ ଟିକେ ବେହୋସ ହେଇକି ଦେଖାନ୍ତୁ ନା ପ୍ଲିଜ।
କ'ଣ କହିବାକୁ ଚାହାନ୍ତି ଆପଣ?
ରେ, ଯାହା ଆପଣ ଶୁଣିବାକୁ ଚାହାନ୍ତି ମୁଁ ସେଇଆ କହୁଛି।
ତାହେଲେ ସେଦିନ ଆପଣଙ୍କର ବେହୋସ ହେବାଟା ଗୋଟେ ଆକ୍ସିଡେଣ୍ଟ ଥିଲା?
ନା ନା, ଜମା ନାଇଁ। ଆକ୍ସିଡେଣ୍ଟ? ହେ, ମୁଁ କାଇଁ ଆକ୍ସିଡେଣ୍ଟରେ ବେହୋସ ହେବି? ହଁ, ଆପଣମାନେ କ'ଣ ଜାଣିନାହାନ୍ତି ଆପଣମାନଙ୍କ ଜେଲରେ କେମିତି ଖାଇବାକୁ ଦିଆଯାଏ? ଆରେ ସେଇ ଖାଇବା ଖାଇକି ମୁଁ ଦୁର୍ବଳ ହେଇ ପଡ଼ିଥିଲି, ସେଇଥିପାଇଁ ମୁଁ ବେହୋସ ହେଇଗଲି। ଆଉ ଇଏ ମହାଶୟ କହୁଛନ୍ତି କ'ଣ ନା ମୁଁ ଆକ୍ସିଡେଣ୍ଟରେ ବେହୋସ ହେଇଯାଇଥିଲି।
ଆଚ୍ଛା ଶ୍ରୀମତୀ ମହାପାତ୍ର, ଗତ ଥର ଆପଣ ଏଠି ଠିଆ ହେଲା ବେଳେ ଭୟରେ ଥରୁଥିଲେ, ହେଲେ ଆଜି ତ ବହୁତ ବଢ଼ିଆ ସେ କଥାବାର୍ତ୍ତା କରୁଛନ୍ତି।
ଆରେ ଆପଣ ବି ଯୋଉଦିନ ଫର୍ଷ୍ଟ କେସ୍ ଲଢ଼ିଥିବେ ନା, ସେଦିନ ବି ଏମିତି ଡରିକି ଥରି ଯାଇଥିବେ। ଆଜି ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଆରେ ନୂଆ ନୂଆ ସେମିତି ହୁଏ ମ, ଏମିତି କଥା ଶୁଣିଲେ ନା ବେହୋସ ବି ହେଇଯାଆନ୍ତି, ବୁଝିଲେ?
ଏବେ ସିଧା ପଏଣ୍ଟ ଉପରକୁ ଆସିବା। ମୋତେ ଏବେ ସିଧା କୁହନ୍ତୁ, ଇଏ ହତ୍ୟାକାଣ୍ଡ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଏ ମା, ହତ୍ୟାକାଣ୍ଡ ମୋ ସ୍ୱାମୀ ନା ମୋ ବୟଫ୍ରେଣ୍ଡ ଯେ ତା ସାଙ୍ଗରେ ମୋର ସମ୍ପର୍କ ରହିବ? ହଁ, ମୁଣ୍ଡ ଫୁଣ୍ଡ କାମ କରୁନି ଆଉ।
ଆଚ୍ଛା, ଆପଣ ତାହେଲେ ବହୁତ ଭଲ ଜୋକ୍ ବି କରିପାରନ୍ତି।
ନାଇଁ ଆଜ୍ଞା, ଯାହା ହେଲେ ବି ଆପଣଙ୍କଠୁ କମ୍ ନା।
ଆଚ୍ଛା ହଉ, ମୁଁ ଆପଣଙ୍କର ଏ କଥାକୁ ସ୍ୱୀକାର କଲି ଯେ ଆପଣ ନିଶା ମଙ୍ଗରାଜକୁ ମର୍ଡର କରିଛନ୍ତି, ଇଏ କଥାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ଆଚ୍ଛା, ଯଦି ମୁଁ ଆପଣଙ୍କୁ କହିବି ଆପଣ ଭାରତର ପ୍ରଧାନମନ୍ତ୍ରୀ, ଏକଥା ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
Order, order. Shrimati Mohapatra, ଆପଣ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ।
ଉତ୍ତରଟା କ'ଣ ଜ୍ୟାମିତି ହେଇଛି ଯେ ମୁଁ ସ୍କେଲ ପକେଇକି ସିଧା କି ବଙ୍କା ମାପିକି କହିବି? ଆପଣ ସିଧା ପଚାରନ୍ତି, ମୁଁ ସିଧା ଉତ୍ତର ଦେବି।
ନେ, ଏଥିରେ 20 ଲକ୍ଷ ଟଙ୍କା ଅଛି।
ବାବୁ, ତମେ ମୋତେ ବଞ୍ଚେଇଦେବ ତ? ମୁଁ ସେଠୁ ବାହାରି ଆସିବି ତ? ମୋର ପିଲା ଛୁଆ ସଂସାର ଅଛି ବାବୁ, ତାଙ୍କରି ପାଇଁ ଏତେ ସବୁ କରିବାକୁ ପଡୁଛି।
ତୁ ଚିନ୍ତା କାହିଁ କରୁଛୁ? ତୋର କି ତୋ ପରିବାରର ମୁଁ କିଛି ଅସୁବିଧା ହେବାକୁ ଦେବିନି। ତୋ ପରିବାରକୁ ମୋ ପରିବାର ଭଳିଆ ଟ୍ରିଟ୍ କରିବି।
ଠିକ୍ ଅଛି ବାବୁ।
ଇନ୍ସପେକ୍ଟର, ନିଅ, ଏଇଟା ତମ ଭାଗ। ତମେ ଭଲ ଭାବରେ ଜାଣିଛ ତମକୁ କ'ଣ କରିବାକୁ ପଡ଼ିବ। ଯୋଉ ସମୟରେ ସିଏ ଅନ୍ୟ ଅଫିସରଙ୍କ ଠାରୁ ବନ୍ଧୁକ ଛଡ଼େଇବ, ଠିକ୍ ସେଇ ସମୟରେ ତମେ ତାକୁ ସୁଟ୍ କରିଦେବ। ଆଉ ତାପରେ ମୋ ରାସ୍ତାରୁ ସବୁ କଣ୍ଟା ସଫା।
Don't worry sir, ଆମେ ଥାଉ ଥାଉ ଆପଣ ରାସ୍ତାରେ କ'ଣ କେବେ କଣ୍ଟା ରହିପାରେ? ଆପଣ ନିଶ୍ଚିନ୍ତ ରୁହନ୍ତୁ, କାଲି କୋର୍ଟରେ ଆପଣ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହେବ।
ଏ ଲୋକ ଗୋଟେ ମିଛକୁ ସତ ପ୍ରମାଣିତ କରିବା ପାଇଁ ନିଜେ ନିଜକୁ ମାରିଦେଲା। ଗଡ୍, ମୁଁ ତ ଜାଣିପାରୁନି ଏ ରବିନ ତାକୁ କେମିତି କନଭିନ୍ସ କଲା ଯେ ସେ ନିଜକୁ ନିଜେ ମାରିଦେଲା।
ଏ ଲୋକ କିଏ, କ'ଣ ହେଲା, କେମିତି ହେଲା ସେ କଥା ମୁଁ କହିପାରିବିନି, କିନ୍ତୁ ଏ ଲୋକର ମରିବା ପଛରେ ଆମମାନଙ୍କର ବି ହାତ ଅଛି। ତା ରକ୍ତର ଛିଟା ଆମ ଦେହରେ ବି ଲାଗିଛି। ସବୁଦିନ ପାଇଁ ଆମକୁ ଏଇ ଗିଲ୍ଟି ଭିତରେ ବଞ୍ଚିବାକୁ ପଡ଼ିବ।
Order, order, order. Shrimati Nisha ମଙ୍ଗରାଜର ହତ୍ୟାକାରୀ ନିଜେ ଦୋଷ ସ୍ୱୀକାର କରିସାରିଛି। ଏଣୁ ଏ ହତ୍ୟାକାଣ୍ଡ ସହିତ ତାରିଣୀ ମହାପାତ୍ରଙ୍କର କୌଣସି ସମ୍ପର୍କ ନାହିଁ। ତାଙ୍କର ସେଠି ଉପସ୍ଥିତ ରହିବା କେବଳ ଗୋଟେ ସଂଯୋଗ। ତେଣୁ ଅଦାଲତ ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କୁ ସସମ୍ମାନରେ ନିର୍ଦ୍ଦୋଷରେ ଖଲାସ କରୁଛି। The court is adjourned.
ଏସବୁ କେମିତି ସମ୍ଭବ ହେଲା ରୂପମ? କେମିତି ସମ୍ଭବ ହେଲା? ଆପଣ ଏମିତି କାହିଁକି ହଉଛନ୍ତି ମା? ଘର ମଝିରେ ଏମିତି ଗାର ଟାଣି ଘରକୁ ଦିଭାଗ କାହିଁ କରିଦଉଛନ୍ତି? ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ମତେ ବିଶ୍ୱାସ କରନ୍ତୁ ମା, ମୋର ଏଥିରେ କିଛି ଭୁଲ ନଥିଲା। ମତେ ସେମାନେ ଜାଣିଶୁଣି ଫସେଇ ଦେଇଥିଲେ। ଆଉ ଯଦି ଅଧିକାର କଥା ଶୁଣାଯାଏ ତାହେଲେ ମୋର କିଛି ବି ଦରକାର ନାହିଁ। ଆପଣ କେବଳ ମତେ କ୍ଷମା କରିଦିଅନ୍ତୁ, ବାସ୍ ମୋ ପାଇଁ ଯଥେଷ୍ଟ। ମୋ ପାଇଁ ଏ ଘର ମଝିରେ ପାଚେରୀ ଉଠିବା ଦରକାର ନାହିଁ ମା।
ରହିଯା। ଯଦି ଏ ଗାରକୁ କେହି ବି ଲିଭେଇବାକୁ ଚେଷ୍ଟା କର, ତାହେଲେ ମୁଁ ଜାଣିବି ଯେ ମୋର ଏ ଘରେ କିଛି ବି ମର୍ଯ୍ୟାଦା ନାହିଁ, କିଛି ବି ସମ୍ମାନ ନାହିଁ। ଆଉ ଯଦି ଏ ଗାର ଲିଭିଯାଏ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଆଉ ତମମାନେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ଠିକ୍ ଅଛି, ଏ ଗାରକୁ କେହି ବି ଲିଭେଇ ଦେଇପାର।
କ୍ରିଶ, ଏ ଘର ଲୋକ ତମକୁ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ଆରେ ତମେ ତ ସେମାନଙ୍କ ପଟକୁ ଚାଲିଯାଅ।
ନାଇଁ, ମୁଁ ତମମାନଙ୍କୁ ଏକା କରି ସେପଟୁ ଯାଇପାରିବିନି।
ରାକେଶ, ଆରେ ତମେ ତ ଆଟଲିଷ୍ଟ ଯାଅ। ମୋ ପାଇଁ ତମେ ଏସବୁ କରନି ପ୍ଲିଜ। ତମକୁ ରିକ୍ୱେଷ୍ଟ କରୁଛି ରାକେଶ, ପ୍ଲିଜ ତମେ ସେମାନଙ୍କ ପାଖକୁ ଚାଲିଯାଅ।
ବଡ ମା, ବଡ ମା, ବଡ ମା।
ନେହା, ତୁ ଗାର ଡେଇଁକି ଯାଇପାରିବୁନି।
ଆପଣ ବୁଝୁନାହାନ୍ତି କାହିଁକି ମା? ଆପଣଙ୍କର ଏଇ ଛୋଟିଆ ଅଭିମାନ କାଲି ଏ ଘରଟାକୁ ଭାଙ୍ଗିଦବ। ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ମା। ମୋ କଥା ମାନନ୍ତୁ ମା, ଏ ଘର ଭାଙ୍ଗିବା ଆଗରୁ ଏ ଗାରକୁ ଲିଭେଇ ଦିଅନ୍ତୁ।
ଘର ଭାଙ୍ଗିବାକୁ ଆଉ କ'ଣ ବାକି ଅଛି? ତୁ ତ ଏ ଘରକୁ ଭାଙ୍ଗି ସାରିଛୁ, ଆଉ ସବୁ ସରିଯିବା ପରେ ଏ ବିଷୟରେ ଚିନ୍ତା କରି ଆଉ ଲାଭ ବି କ'ଣ?
ନେହା ଏମିତି କାନ୍ଦୁଛି କ'ଣ ପାଇଁ? ନେହା,
ରହିଯାଅ ଅପା। ମୁଁ ତମକୁ କ'ଣ କହିଥିଲି? ତମେ ତମ ସୀମା ଭିତରେ ରୁହ, ନିଜ ସୀମା ଭୁଲିଯିବା ଉଚିତ ନୁହଁ। ଆଉ ଗୋଟେ କଥା ମନେ ରଖିଥାଅ, ମୋ ଝିଅଠୁ ତମେ ଦୂରେଇ ରୁହ, ତା ପାଖକୁ ଆସିବା ପାଇଁ ଚେଷ୍ଟା ବି କରନି, କାରଣ ତମ ଭଳିଆ ଗୋଟେ ଖୁନିର ଛାଇ ମୁଁ ଚାହେଁନି ମୋ ଝିଅ ଉପରେ ପଡୁ। ନେହା ଛାଡ଼, ଛାଡ଼ ଅପା, ଛାଡ଼ ନେହାକୁ, ଛାଡ଼, ଛାଡ଼ ନେହା ଅପା, ଛାଡ଼ ଅପା।
ତନୁଜା, ନାଇଁ
ନେହା, ତତେ ମୋ କଥା ଶୁଭୁନି? ଛାଡ଼, ଛାଡ଼ ନେହା, ଛାଡ଼ ଅପା, ଛାଡ଼ ମୋ ଝିଅକୁ।
କ'ଣ ଚାଲିଛି ଏସବୁ?
ମା ଦେଖୁନାହାନ୍ତି ଅପା କେମିତି ନେହାକୁ ଟାଣିକି ଧରିଛନ୍ତି, ଯେତେ ଛାଡ଼ିବାକୁ କହିଲେ ବି ଛାଡୁନାହାନ୍ତି। ମା, ମତେ ବହୁତ ଡର ଲାଗୁଛି। ଯିଏ ମଣିଷ ମାରିପାରେ ସେ ଯଦି ଏମିତି ମୋ ଝିଅକୁ ଜାବୁଡ଼ିକି ଧରିଥିବେ ତାହେଲେ କାହାକୁ ଡର ଲାଗିବନି କହିଲେ?
ତାରିଣୀ, ନେହାକୁ ଛାଡ଼। ମୁଁ କହୁଛି ପରା, ନେହାକୁ ଛାଡ଼। ନେହା, ଛାଡ଼ ତାକୁ। ଆରେ ତାରିଣୀ, ଛାଡ଼ ନେହାକୁ, ଛାଡ଼ ନେହା, ଛାଡ଼। ନେ ଯା, ମା ସାଙ୍ଗେ ଶୋଇବୁ ଯା।
ବଡ଼ ମା ପାଖକୁ ଯିବି।
ଏବେ ନାମ ନେ, ତୋ ବେଳା ଖରାପ ତାରିଣୀ, ଠିକ ବେଳରେ ଠିକ ଲୋକ ହାବୁଡ଼ରେ ପଡ଼ିଗଲୁ। ଏବେ ମା ତୋର କ'ଣ ଯେ ଅବସ୍ଥା କରିବେ।
ତମେ ଏଠି କ'ଣ କରୁଛ? ତମକୁ ଏଠିକି ଆସିବାକୁ ମନା କରାହେଇଥିଲା ପରା।
ହେଲେ ଖୁଡ଼ି, ମୁଁ ତ ସବୁଦିନ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରେ, ସେଇଥିପାଇଁ।
କେବେ କରୁଥିଲ, ଆଉ ଏବେ ନୁହଁ। ସେସବୁ ଦାୟିତ୍ୱ ମୁଁ ଆଉ ତନୁଜା ନେଇସାରିଛୁ। ତମର ଆଉ ଚିନ୍ତା କରିବା ଦରକାର ନାହିଁ। ଘର ଲୋକ କ'ଣ ଖାଇବେ, କେମିତି ଖାଇବେ, ସେସବୁ ଚିନ୍ତା ଆମର।
ତମର ନୁହଁ।
ବୁଝିଲ ଖୁଡ଼ି, ୟାଙ୍କର ଲାଜ ଶର୍ମ ବୋଲି କିଛି ନାହିଁ। କାଲି ମୁଁ ତାଙ୍କୁ କହିଲି ଯେ ତମକୁ ଘରର କୌଣସି କାମ କରିବା ଦରକାର ନାହିଁ କି ଘର ଲୋକଙ୍କ ଚିନ୍ତା କରିବା ବି ଦରକାର ନାହିଁ। ତାପରେ ବି ଦେଖୁନ କେମିତି ଦେଖେଇ ହେବା ପାଇଁ ଏଠିକୁ ଚାଲି ଆସିଛନ୍ତି, ଯେମିତି ସେ ଘର ଲୋକଙ୍କର ବହୁତ ଚିନ୍ତା କରୁଛନ୍ତି। ହେଇଟି ଅପା, ତମର ରୋଷେଇ କରିବା ଦରକାର ନାହିଁ, କାରଣ ତମେ ରୋଷେଇ କଲେ ତ ଆମେ କେହି ବି ଖାଇବୁନି। ସେଇଥିପାଇଁ ତମେ ତମ ପାଇଁ ରୋଷେଇ କର, ଆଉ ଆମେ ଆମ ନିଜ ପାଇଁ ରୋଷେଇ କରିଦେବୁ।
ତାରିଣୀ, ତାରିଣୀ।
कह दो ना, कह दो ना, you are my Sonia. ବାह ରବିନ ବାह, ଏତେ ଦିନ ପରେ ଗୋଟେ କାମ କରିଛୁ। ଆରେ ତତେ ଟିକେ କେୟାରଫୁଲି ରହିବାକୁ ପଡ଼ିବ, ନହେଲେ କେତେବେଳେ ହଇରାଣ ହେଇଯିବି। देखा तुमको जब से, बस देखा तुमको यारा, तुमसे कोई अच्छा है ना तुमसे कोई।
ବାବୁ, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
ମତେ କିଏ ଆସିଛନ୍ତି? ତାଙ୍କ ନାଁ କ'ଣ?
ଆଜ୍ଞା, ସେ କହିଲେ ତାଙ୍କ ନାଁ ତାରା।
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି? ମ୍ୟାଡ଼ାମ ରୁହନ୍ତୁ।
ରିୟାକୁ କିଛି କରିବା ତ ଦୂରର କଥା, ରିୟାକୁ ଯଦି ଖରାପ ନଜରରେ ଚାହିଁବାକୁ ଚେଷ୍ଟା ବି କରୁଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଏଇଟା ମୋର ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ରିୟାଠୁ ଦୂରେଇ ରହ, ବୁଝିଲୁ?
ହ୍ୟାଲୋ ମ୍ୟାଡ଼ାମ, ଗୋଟେ ମିନିଟ୍। ଯିବା ଆଗରୁ ଗୋଟେ କଥା ଶୁଣିକି ଯାଅ। ତମେ ଆଜି ମୋ ଘରେ ମତେ ମାରିଲ, ମୁଁ ଚାହିଁଲେ ତମକୁ ପୋଲିସରେ ଦେଇପାରିବି, ହେଲେ ମୁଁ ସେମିତି କରିବିନି। କାହିଁକି ଜାଣିଛ? କାହିଁକି ନା ତମେ ହଉଛ ରିୟାର ଘର ଲୋକ। ନିଜ ଘର ଲୋକଙ୍କ ଉପରେ କିଏ କ'ଣ ରାଗେ?